ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କୋଲ ୱାସେରୀ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି, ଥାନାରେ ମାମଲା। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କୋଲ ୱାସେରୀ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ସୂଚନା ଯେ, ତାଳଚେର ବ୍ଲକ ଘଣ୍ଟପଡ଼ା ଓ ଟେଣ୍ଟଲେଇ ଗ୍ରାମ ମଧ୍ୟସ୍ଥଳରେ ଏକ କୋଲ ୱାସେରୀକୁ ନେଇ ଆନ୍ଦୋଳନ ଚାଲିଥିଲା। ତେଣୁ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସହ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଉପସ୍ଥିତିରେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଭିତରେ ବୈଠକ ଶେଷ ହୋଇଥିଲା। ଏହାପରେ ସମସ୍ତେ ବାହାରକୁ ଆସିଥିଲେ। ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ଆଗରେ 21 ନମ୍ବର ଜିଲ୍ଲା ପରିଷଦ ଜନସଭ୍ୟା ସତ୍ୟଭାମା ସାହୁଙ୍କୁ ଜଣେ ସପକ୍ଷବାଦୀ ଧକ୍କା ମାରିବା ସହ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ସୋମବାର ଅପରାହ୍ନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାଟି ଶୁଣି ଜିଲ୍ଲାପାଳ ବାହାରକୁ ଆସି ଏଥିରେ ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଥଣ୍ଡା ପଡ଼ିଥିଲା। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଉପସ୍ଥିତିରେ ଏହି ଘଟଣା ଘଟିଥିଲା। ଏହାକୁ ନେଇ ଅନୁଗୁଳ ରାଜନୀତି ସରଗରମ ହୋଇଛି। ଜିଲ୍ଲା ପରିଷଦ ସଭ୍ୟା ସତ୍ୟଭାମା ସାହୁ ଅନୁଗୁଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଯେ, ରାକେଶ ପ୍ରଧାନ ନାମକ ଜଣେ ଯୁବକ ତାଙ୍କୁ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ। ତାଙ୍କୁ ରକ୍ଷା କରିବା ପାଇଁ ଆସିଥିବା ରଞ୍ଜିତା ସାହୁଙ୍କୁ ସୁନୀଲ ବିଶ୍ୱାଳ, ଅବିନାଶ ସାହୁ ଓ ଅଶୋକ ଦାସ ମାରପିଟ କରିବା ସହ ଟାଣାଓଟରା କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଅଭିଯୋଗର ତଦନ୍ତ ଆରମ୍ଭ କରିଛି। ସେହିପରି ଅପରପକ୍ଷରୁ ଘଣ୍ଟପଡ଼ା ସରପଞ୍ଚ ସସ୍ମିତା ବିଶ୍ୱାଳ ଅନୁଗୁଳ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ଯେ, ତାଙ୍କୁ ବିପକ୍ଷବାଦୀମାନେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ପୋଲିସ ଉଭୟ ପକ୍ଷ ଅଭିଯୋଗକୁ ଗ୍ରହଣ କରି ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଯେ, ଏ କୋଲ ୱାସରୀକୁ ନେଇ ଦୁଇ ଗୋଷ୍ଠୀ ଭିତରେ କିଛିଦିନ ହେଲା ବିବାଦ ଦେଖାଦେଇଛି। ଏହି କୋଲ ୱାସରୀକୁ ଗୋଟିଏ ଗୋଷ୍ଠୀ ସମର୍ଥନ କରୁଛନ୍ତି, ପ୍ରଦୂଷଣ ହେଉଛି କେହି ଅନ୍ୟ ଏକ ଗୋଷ୍ଠୀ ବିରୋଧ କରୁଛି। ଏହା ନେଇ ତାଳଚେରରେ ଅର୍ଥନୈତିକ ଅବରୋଧ କରାଯାଇଛି। ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଉ ଆମ ମିଡ଼ିଆ ଭାଇମାନେ ଆଜି ଯାକେ ଦେଖେଇଛନ୍ତି କେବେ ପ୍ରଦୂଷଣ ତାଳଚେରରେ କେତେ ହେଉଛି? MCL, ୱାସେରୀ, ନାଲକୋ, NTPC, thermal ଯାହା ଥିଲେ ଆଜି ଯାକେ କେହି ଦେଖେଇଲେନି। ବଡ଼ କଷ୍ଟର ସହିତ ମା ମାନେ ଘରୁ ଗୋଡ଼ କାଢ଼ି ୱାସେରୀ ଯେଉଁଭଳି ଭାବରେ ପ୍ରଦୂଷଣ କରୁଛି, ଦୁଇ ଗୋଟି ଗ୍ରାମ, ମୁଖ୍ୟ ଗାଁ ହେଲା ଘଣ୍ଟପଡ଼ା ଏବଂ ଟେଣ୍ଟୁଲେଇ, ଦୁଇଟି ଗ୍ରାମ ପଞ୍ଚାୟତ ମଧ୍ୟ ସେଠି ସେଣ୍ଟ୍ରାଲ କଲୋନୀ କଥା କୁହନ୍ତୁ, 600 ମିଟର ଦୂରରେ ମେଡ଼ିକାଲ କଲେଜ ଅବସ୍ଥିତ ଅଛି ଏବଂ ସେଇଠି ସ୍କୁଲ ବି ମଧ୍ୟ ଅଛି। ତାଙ୍କ 50 ମିଟର ଦୂରରେ, ବାଉଣ୍ଡ୍ରିର 50 ମିଟର ଦୂରରେ ଲୋକମାନେ ରହୁଛନ୍ତି। ଏଣୁ ଏ ଅବସ୍ଥାକୁ ଆଜି
ଚୁନ ସାହୁ। ଆମେ ଆସିଥିଲୁ, ଆମ 20 ବର୍ଷ ହେଲା ଆମ ଘଣ୍ଟପଡ଼ା ପଞ୍ଚାୟତରେ କଳା ଗୁଣ୍ଡ ପଡ଼ିକିନି ଦେହ ରୋଗଣା ହେଇକିନି ଆମେ ନିଶ୍ୱାସ ନେଲେ କଳା ପାଟିରେ ଆସୁଛି, ଟିବି, କ୍ୟାନ୍ସର, କିଡ଼ନୀ ଖରାପ, ସୁଗାର ବହୁତ ହେଉଛି। ଆମେ ଯାହା ଖାଇଲା ଜିନିଷରେ ସବୁ କଳା ପଡ଼ୁଛି। ବନ୍ଧ ଦେଖିବ, ବନ୍ଧରେ ପାଣି ପଡ଼ି ବନ୍ଧ କୂଅ ବିଶୋଧା ହେଉଛି। ଆମ ଶାଗ ମାମୁରି ଯାହା ଖାଇଲେ।
ସୁନୀଲ ବିଶ୍ୱାଳ, ଏକ୍ସ ସରପଞ୍ଚ, ଘଣ୍ଟପଡ଼ା ଜିପି। ଥାନାକୁ ଆସିଥିଲୁ, ଜିଲ୍ଲାପାଳ ଆମକୁ ଆଜି ଗୋଟେ ବୈଠକ ଡାକିଥିଲେ। ଆନ୍ଦୋଳନକୁ ନେଇ ଗୋଟେ ବୈଠକ ହେଲା। ଗୋଟେ କମ୍ପାନୀକି ସେ ଏଠୁ ସ୍ଥାନାନ୍ତର କରିବା ପାଇଁ ଚାହୁଁଥିଲେ, ବନ୍ଦ କରିବା ପାଇଁ ଜିଲ୍ଲା ପରିଷଦ ଆମର 21 ନମ୍ବର ଜୋନ୍। ଆମେ ତା ପ୍ରତିବାଦରେ ଏଠୁ ମାନେ କମ୍ପାନୀ ଏଠୁ ନଯାଉ, ଏଇଠି ଲୋକଙ୍କର ଦାନା ପାଣି କଥା, ଏଇଠି କମ୍ପାନୀ ରହୁ, କିନ୍ତୁ ପ୍ରଦୂଷଣକୁ ସେ ରୋକୁ, ଉନ୍ନତ ଜ୍ଞାନକୌଶଳରେ ସେ ତାର ପ୍ରତିରୋଧ କରୁ ତାର ଡଷ୍ଟକୁ। ସେଇ ବାବଦରେ ଆମେ ଯେହେତୁ ଜିଲ୍ଲାପାଳ ଡାକିଲେ, ଏ ବିଷୟରେ ସମାଧାନ ବୈଠକ ହେଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମାନି ଆମେ ଜିଲ୍ଲା ମାନେ ଷ୍ଟ୍ରାଇକ୍ କଲପ କଲୁ। କଲପ କଲା ପରେ ଆମେ ଖବର ପାଇଲୁ।
ଜିଲ୍ଲାପାଳଙ୍କ ଅଫିସ କି ଯେଉଁ 4 ଦିନ ହେଲା ଆନ୍ଦୋଳନ କରିଥିଲୁ ମହିଳା ମଞ୍ଚ, ସେ ଆଜି କହିଥିଲେ ଆଲୋଚନା ପାଇଁ। ତ ସେଠି ସବୁ ଆଲୋଚନା ହେଲା। ତ ଆମେ ବାହାରକୁ ଆସିଲା ବେଳେ ମୋତେ ଗୋଟେ ପିଲା ବହୁତ ଖରାପ ଭାବରେ ଦେଖିଲେ ମୋ କାନି ଟାଣି ମୋତେ ଗେଟ୍ ଆଉଟ୍ କରି ଧକ୍କା ମାରିଦେଇଛି। ଏଇଟା କ'ଣ ଠିକ୍? ଆମ ମା ମାନଙ୍କର କ'ଣ କିଛି ଇଜ୍ଜତ ନାହିଁ? ପ୍ରଶାସନ ଆମକୁ କିଛି କ'ଣ ସାହାଯ୍ୟ କରିବେନି? ସେ କିଛି ଆଉ ପଦକ୍ଷେପ ନେଲେନି। ଆମେ ଯାଉଛୁ ତାଙ୍କ ନାଁରେ କେସ୍ ଦେବୁ। ମୁଁ 21 ନମ୍ବର ଜୁନ୍ ଜିଲ୍ଲା ପରିଷଦ।
ଆପଣ ଏଇ ଯୋଉ ଲୋକଙ୍କର ଯୋଉ ଏତେ ବର୍ଷର ସମସ୍ୟା ଆପଣ କହୁଛନ୍ତି, 20 ବର୍ଷ ଧରି ଲୋକ ଏମିତି ଧୂଳି ଧୂଆଁରେ ଇଏ ହେଉଛନ୍ତି, ଆପଣ ତ ଜିଲ୍ଲା ନାଁଟା ପରିଚୟଟା
ସୁନୀଲ କୁମାର ବେହେରା, ମୁଁ ପ୍ରେଜେଣ୍ଟ କରୁଛି ଗ୍ଲୋବାଲ କୋଲ ୱାସେରୀକୁ, ପ୍ରେସିଡେଣ୍ଟ ଅଛି। ଆଉ
ବର୍ତ୍ତମାନ କେତେ ଏମ୍ପ୍ଲୟି ସେଠି କାମ କରୁଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯେଉଁ ଅଚଳାବସ୍ଥା ଲାଗି ରହିଥିଲା, ଏଥିରେ ଆପଣମାନଙ୍କର କ'ଣ ଅସୁବିଧା ହେଲା ଏବଂ ଆଜି ବୈଠକ ପରେ କ'ଣ ନିଷ୍କର୍ଷ ବାହାରିଲା, କ'ଣ ଲାଭ ହେବ ଆପଣଙ୍କର?
ଯେଉଁ ଅଚଳାବସ୍ଥାଟା ଲାଗି ରହିଥିଲା ତାହା ବର୍ତ୍ତମାନ ଦୂରୀଭୂତ ହେବାକୁ ଯାଉଛି। ମାନ୍ୟବର ଜିଲ୍ଲାପାଳ ପୂର୍ବ ଗତ ସନ୍ଧ୍ୟାରେ ଉପଜିଲ୍ଲାପାଳ ଯେଉଁ ବୈଠକଟି ଡାକିଥିଲେ ତାହା ଫଳପ୍ରଦ ହୋଇନଥିବା ହେତୁ ଆଜି 1:30 ବେଳେ ଜିଲ୍ଲାପାଳ ମହୋଦୟ ଆମ ୟୁନିୟନ ସହିତ ଆମ ସମର୍ଥିତ ସରପଞ୍ଚ ସମିତିକୁ ଡାକି।
ଯେଉଁ ମିଥ୍ୟା ରାଜନୀତି କରି ପ୍ଲାଣ୍ଟକୁ ବନ୍ଦ କରିବା ଏବଂ ଶ୍ରମିକମାନଙ୍କ ପେଟକୁ ନାତ ମାରିବା ପାଇଁ ଯେଉଁ କୁଚକ୍ରାନ୍ତ କରିଥିଲେ, ଆଜି ମାନ୍ୟବର ଜିଲ୍ଲାପାଳ ଆମକୁ ଆଜି ନିମନ୍ତ୍ରଣ କରିଥିଲେ ଉଭୟ ପକ୍ଷକୁ। ଜିଲ୍ଲାପାଳଙ୍କ ଚେୟାରରେ ଆମେ ଆଜି ଟେବୁଲରେ ଫାଇନାଲ ହେଲା ଯେ ପ୍ଲାଣ୍ଟ ରହିବ, ଶ୍ରମିକମାନଙ୍କର ନିଯୁକ୍ତି ରହିବ। ପେଟ ପାଣିକୁ ଯେଉଁ ଶ୍ରମିକମାନଙ୍କର ପେଟକୁ ଯେଉଁମାନେ ନାତ ମାରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ଉଦ୍ୟମ ପଣ୍ଡ ହେଲା। ଆଜିର ମିଟିଂରେ ପ୍ଲାଣ୍ଟ ରହିବ ଏବଂ ଶ୍ରମିକମାନଙ୍କର ନିଯୁକ୍ତି ମଧ୍ୟ ରହିବ, ଶ୍ରମିକମାନେ ମଧ୍ୟ ରହିବେ, ତାଙ୍କ ପେଟ ପାଣିକି କେହି ମାରିବେ ନାହିଁ।
ଥିଲା ପ୍ଲାଣ୍ଟ ସେମିତି ଚାଲିବ। ପଲ୍ୟୁସନ୍ ବ୍ରେକ୍ କରିବା ପାଇଁ ତାଙ୍କର ଟିମ୍ ଯାଇକିନି ପଲ୍ୟୁସନ୍ ବ୍ରେକ୍ କରିବେ, ଆଉ ଯେମିତି ସ୍ୱାଭାବିକ ଭାବରେ ପ୍ଲାଣ୍ଟ ଚାଲୁଥିଲା ସେମିତି ଚାଲିବ।
ବର୍ତ୍ତମାନ ଯୋଉ ଉଭୟ ପକ୍ଷ ଯୋଉ ବର୍ତ୍ତମାନ ଯୋଉ ଧାରଣା ଦେଇଥିଲେ, ଏଥିରେ କ'ଣ
ଆଜ୍ଞା।
କୁହନ୍ତୁ? ଯୋଉ ଉଭୟ ପକ୍ଷ ଯୋଉ ବର୍ତ୍ତମାନ ଧାରଣା ଦେଇଥିଲେ, ଏଥିରେ କ'ଣ
ଉଭୟ ଉଠିବେ, ଉଭୟ ପକ୍ଷ ଉଠିଯିବେ।
ଏଥିରେ ଆଉ ଦ୍ୱିଧା ନାହିଁ।
ଦ୍ୱିଧା ନାହିଁ।
କ'ଣ ଆଲୋଚନା ହେଲା?
ଆମର ଗ୍ଲୋବାଲ କୋଲ ୱାସରୀ ଆଉ ଘଣ୍ଟପଡ଼ା ପଞ୍ଚାୟତରେ ଯେଉଁ ହେଇଛି, ଏଇଟା ଆମର 500 ଲୋକ ଯେଉଁ ଚାକିରି କରୁଛନ୍ତି, ତାକୁ ବନ୍ଦ କରି ବିଧାୟକ ଯେଉଁ ସ୍ଥାନାନ୍ତର କରିବା ପାଇଁ, ପ୍ଲାଣ୍ଟ ସ୍ଥାନାନ୍ତର ପାଇଁ ଜଳେଇ ଷ୍ଟ୍ରାଇକ୍ରେ ବସିଥିଲେ। ଆଜି ହେଇଥିପାଇଁ ଆମେ ବି ଷ୍ଟ୍ରାଇକ୍ କରିଥିଲୁ। ତାପରେ ଆଜି କଲେକ୍ଟର ଡାକିଥିଲେ ମିଟିଂ, ତାକୁ ବି ଡାକିଥିଲେ, ଆମେ ବି ଡାକିଥିଲେ। ଆଜି ବିଧାୟକ ବି ତାଲଚେରରେ ଘଣ୍ଟପଡ଼ା ପଞ୍ଚାୟତବାସୀଙ୍କ ତରଫରେ ମୁଣ୍ଡ ନଇଲେ ଆଉ ରାଜି ହେଲେ, ଆମେ ଷ୍ଟ୍ରାଇକ୍ ଆଜି ଉଠାଉଛୁ ବର୍ତ୍ତମାନ।
ବର୍ତ୍ତମାନ କ'ଣ ପ୍ଲାଣ୍ଟ ଚାଲିବ ନା କ'ଣ?
ପ୍ଲାଣ୍ଟ ଚାଲିବ, ସେ କଲେକ୍ଟର ପ୍ରସ୍ତୁତି ଦେଲେ।
ଆପଣ ଯୋଉ ଧାରଣା ଦେଇଛନ୍ତି?
ସେ ନେଇ ଆଜି ଜିଲ୍ଲାପାଳ ଡାକିଥିଲେ ବୈଠକ। ଏ ନେଇ ସେ କାଲି ଗୋଟେ ସ୍ୱତନ୍ତ୍ର ଟିମ୍ ପଠାଇବେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏବଂ ଯେତେ ଡିପାର୍ଟମେଣ୍ଟ ଅଛି, ଯେଉଁ ଯେଉଁ ଇସ୍ୟୁ ଉପରେ ଆଲୋଚନା ହେଲା, ଟ୍ରକ୍ ଲୋଡ଼ିଂ କଥା କୁହନ୍ତୁ, ପଲ୍ୟୁସନ୍ କଥା କୁହନ୍ତୁ, ମେଡ଼ିକାଲ କଥା, CDM ବି ଯିବେ, ମେଡ଼ିକାଲ ଟିମ୍ ଗୋଟେ ସର୍ଭେ କରିବେ ଗାଁରେ, ଯଦି ଖାସ, ଯକ୍ଷ୍ମା ଏବଂ ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି ପଲ୍ୟୁଟେଡ଼ ଯୋଗୁଁ, ତା ଉପରେ ସେ ଆଲୋଚନା କରିବେ ଏବଂ ସବୁ ବିଷୟରେ ଆଲୋଚନା ସରିଲା ପରେ ଯାଇକି ଇଏ କରିବେ। ଯଦି ଟର୍ମ କଣ୍ଡିସନ ଅନୁସାରେ, ନର୍ମ ଅନୁସାରେ ଆସୁନଥିବ ୱାସରୀ, ତାହେଲେ ଉପଜିଲ୍ଲା ଜିଲ୍ଲାପାଳ, ଉପଜିଲ୍ଲାପାଳ ଦାୟିତ୍ୱ ଦିଅନ୍ତି ବନ୍ଦ କରିବା ପାଇଁ।
ଠିକ୍ ଅଛି ସାର୍, ଆଜି କାହାର କାହାର ବୈଠକ ଡାକିଥିଲେ, କ'ଣ ନିଷ୍କର୍ଷ ହେଲା?
ନାଇଁ, ଆମର ଯେଉଁ କୋଲ ୱାସରୀ ଆଉ ଘଣ୍ଟପଡ଼ା ରେଲୱେ ସାଇଡ଼ିଂରେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ଡିଫରେଣ୍ଟ ଇସ୍ୟୁଜ୍ରେ, ତାକୁ ନେଇ ଗୋଟେ ଡିସ୍କସନ୍ କରାହେଇଥିଲା। ତ ଯେହେତୁ ଆମର ପଲ୍ୟୁସନ୍ର ବି କିଛି ଇସ୍ୟୁଜ୍ ଥିଲା ଆଣ୍ଡ ଅପରପକ୍ଷରେ ତାଙ୍କର କାଉଣ୍ଟର କ୍ଲେମ୍ ବି ଥିଲା, ତ କାଲି ଜଏଣ୍ଟ ଟିମ୍ ଆମର ସବୁ ଯିବେ, ଭେରିଫାଏ କରିବେ ଆଣ୍ଡ ତାଙ୍କର ପଲ୍ୟୁସନ୍ ଲେଭେଲ୍ ନେକ୍ସଟ 2 ମନ୍ଥସ୍ ପାଇଁ ଚେକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି SPCBକୁ। ତା ବାଦ ଯଦି କିଛି ତ୍ରୁଟି ପାଇଯିବ, ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ସେ ଦୁଇ ପକ୍ଷ ଯୋଉ ଧାରଣା ବର୍ତ୍ତମାନ ଜଣେ ରେଲୱେ ଲାଇନରେ ବସିଛନ୍ତି ଆଉ ଜଣେ ୱାସରୀ
ନା, ସମସ୍ତଙ୍କୁ ସେଇ ଅନୁରୋଧ କରାଗଲା କି ସେ ନିଜ ନିଜ ଷ୍ଟ୍ରାଇକ୍କୁ କଲ୍ ଅଫ୍ କରିବେ।